ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ 30 ଲକ୍ଷ ହିତାଧିକାରୀଙ୍କୁ 1500 କୋଟି ଟଙ୍କାର ଗ୍ୟାସ୍ ଚୁଲା ମାଗଣାରେ ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଥିଲା ବିଜେପି। ଯଦି ଏହା ସତ୍ୟ ହୁଏ, ତାହେଲେ ଏହା ସାଂଘାତିକ ବୋଲି ବିଜେଡି କହିଛି। କାରଣ ମାଗଣାରେ ଗ୍ୟାସ୍ ଚୁଲା ମିଳିବା ବ୍ୟବସ୍ଥା ନଥିବା ବେଳେ 1500 କୋଟି ଟଙ୍କା ଖର୍ଚ୍ଚ କିଭଳି ହେଲା ବୋଲି ବିଜେଡି ପ୍ରଶ୍ନ କରିଛି। ହିତାଧିକାରୀ ଲୋନ୍ରେ ଏହା ପାଉଛନ୍ତି, ଏଥିରେ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ଯୋଜନାରେ ସାରା ଦେଶରେ 6394 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଓଡ଼ିଶାରେ କେବଳ 1500 କୋଟି ଟଙ୍କା ଖର୍ଚ୍ଚ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପି କହିଛି, ବିଜେଡି ସହିପାରୁନାହିଁ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏହାର ସମସ୍ତ ଉତ୍ତର ମିଳିପାରନ୍ତା ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କୌଣସି ଜାଗାରେ ମାଗଣା ଗ୍ୟାସ୍ ଚୁଲା ଯୋଗାଇବାର କୌଣସି ପ୍ରାବଧାନ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ଉକ୍ତି ରଖିଥିଲା କି 30 ଲକ୍ଷ ହିତାଧିକାରୀଙ୍କୁ, ମାତୃଶକ୍ତିକୁ 5000 ଟଙ୍କା ଗୋଟିଏ ଗ୍ୟାସ୍ ଚୁଲା, ଟୋଟାଲ କରିକି 1500 କୋଟି ଟଙ୍କାର ଯେଉଁ ସେମାନେ କହିଲେ କି 1500 କୋଟିର ଗ୍ୟାସ୍ ଚୁଲା ମାଗଣାରେ ଓଡ଼ିଶାରେ ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଥିରେ ଗୋଟିଏ ଦୁର୍ନୀତିର ଗନ୍ଧ କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି।
ବିଜୁ ଜନତା ଦଳର ମୁଖପାତ୍ରମାନେ ସହିପାରୁନାହାନ୍ତି ଏବଂ ଯଦି କେଉଁ ବିଷୟରେ ତାଙ୍କର ଜାଣିବାକୁ ଆଗ୍ରହ ଅଛି, ଯେଉଁ ବିଷୟ ସେ ପଚାରୁଛନ୍ତି, ତାଙ୍କର ମାନ୍ୟବର ଚିଠି ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିବେନି, କିନ୍ତୁ ତାଙ୍କର ମାନ୍ୟବର ଯେଉଁ ଚିଠି ଲେଖିବାରେ ମାଷ୍ଟର, ସେ ଚିଠିଟେ ଲେଖନ୍ତୁ, ଚିଠି ଲେଖି ତାର ଉତ୍ତର ପାଇପାରିବେ।